ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରିଶଙ୍କର ଆଜିର ଖବର ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଦେଶର ନାରୀର ସତୀତ୍ୱ ଉପରେ ଆଞ୍ଚ ଆସିଛି। ପୁଣି ଗୋଟେ ନାରୀ ଆଜି କଷ୍ଟ ପାଇଛି, ଗୋଟେ ନାରୀର ସତୀତ୍ୱ ନଷ୍ଟ ହୋଇଯାଇଛି, ଯାହାକି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାହାରଗଡ଼ା ଗ୍ରାମର ଜଣେ ଯୁବତୀ, ଯାହାର କି ଚରିତ୍ର ନଷ୍ଟ କରି ଗୋଟେ ଅସାମାଜିକ ଯୁବକ, ଯାହାକି ଔଖଣ୍ଡ ଡିଆଇସି ବ୍ଲକର ଔଖଣ୍ଡ ଗ୍ରାମର ବିଶ୍ୱଜିତ ମଲ୍ଲିକ, ସେ ଚମ୍ପଟ ମାରିଛି। ତେଣୁକରି ଭଉଣୀ ଜଣକ ଆଶା ନ ପାଇ ଆସି ପ୍ରଥମେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କଠୁ ଆଜି ଆମେ ସେଇ ବିଷୟରେ ଆଜି ପଚାରି ବୁଝିବା ତାଙ୍କର କ'ଣ କଷ୍ଟ ଅଛି, କ'ଣ ଯନ୍ତ୍ରଣା ଅଛି, ସେ କ'ଣ ଚାହୁଁଛନ୍ତି, ପ୍ରକୃତରେ ନ୍ୟାୟ ଭାବରେ ସେ କ'ଣ ଚାହିଁବେ ଏସ୍ପିଙ୍କ ଠାରୁ। ପ୍ରଥମେ ଭଉଣୀ, ଆପଣଙ୍କ ପରିଚୟଟା ଥରେ ଦେଇଦିଅନ୍ତୁ, ଆପଣଙ୍କ ପରିଚୟଟା।
ରଶ୍ମିତା ମଲ୍ଲିକ, ଘର ବାହାର ସବଳା ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମହାକାଳପଡ଼ା ଥାନା।
ଆଚ୍ଛା, ସେ ପିଲାକୁ ଆପଣ କେମିତି ଜାଣିଲେ?
ଆଜ୍ଞା, ଗୋଟେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୋର ଜଣେ ଆମ ସମ୍ପର୍କୀୟ ଜଣଙ୍କର ବାହାଘର ହେଉଥିଲା। ସେ ଟାଇମ୍ରେ ମୁଁ ଯାଇଥିଲି, ସେ ବି ଆସିଥିଲେ ମ୍ୟାରେଜ୍ ପାର୍ଟିରେ।
ଆଚ୍ଛା, ତା ପରବର୍ତ୍ତୀ ସମୟରେ ସେ କ'ଣ ପ୍ରେମ ସମ୍ପର୍କ କେମିତି ବଢ଼ିଲା?
ସେ ମ୍ୟାରେଜ୍ ପାର୍ଟିରୁ ପ୍ରେମ ସମ୍ପର୍କ ଏମିତି ଗଢ଼ି ଉଠିଲା। ତାପରେ ସେ ତା ତରଫରୁ ମୋତେ ବାଧ୍ୟ କରିଥିଲା ରିଲେସନସିପ୍ ରହିବା ପାଇଁ। ତାପରେ ବି ରିଲେସନ୍ ପରେ ଆମର ନିବିଡ଼ ସମ୍ପର୍କ ଭିତରେ ଗୋଟେ ମୁଁ ପ୍ରେଗନେଣ୍ଟ ହେଇଗଲି। ତାପରେ ଦୁଇ ଜଣ ଠିକ୍ଠାକ୍ ଥିଲୁ। ତାପରେ ସେ ନିଜେ ମେଣ୍ଟାଲ ଟର୍ଚର୍ କରିକି ସେ ଫାଷ୍ଟ ପିଲାକୁ ସେ ଡିସଚାର୍ଜ ମାନେ କରେଇଦେଲା। ତାପରେ ସେକେଣ୍ଡ ଯେତେବେଳେ ମୁଁ ପୁଣି ଥରେ ପ୍ରେଗନେଣ୍ଟ ରହିଲି, ତାପରେ ସେ ବହୁତ ଆଲିଗେସନ୍ ଆଣିକି ମୋ ନାଁରେ, ଇଏ ସେ ମୋର କିଛି କରିପାରିବୁନୁ, ମୋ ବାପା ରାଜନୀତିଆ ଲୋକ, ଥାନାବାଲା ମୋ ଅଣ୍ଡରରେ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, ଏମିତି କହିକି ଧମକେଇକି ମୋତେ ଆବର୍ସନ୍ ଜବରଦସ୍ତି ପୁଣି ସେକେଣ୍ଡ ପିଲାକୁ ବି କରେଇଦେଲା। ତାପରେ ମିଛି ମିଛିକା ପ୍ରତିଶୋଧ ଦେଇକି, ମିଛି ମିଛିକା ବାହା ହେବାର ନାଟକ କରିକି, କଳ୍ପନା କୋର୍ଟରୁ ତ ଆଣିନି ଆଜ୍ଞା କାଗଜ, ମୁଁ ଜାଣିନି, ସେଠୁ ଗୋଟେ ମିଛି ମିଛିକା କାଗଜ ଆଣିକି ବାହାଘରର ରେଜିଷ୍ଟ୍ରି ଏମିତି ଆଡ଼ୁ ସାଡ଼ୁ ଲେଖିକି ମୋ ପାଖରୁ ଜବରଦସ୍ତି ସାଇନ୍ ନେଇଛି। ତାପରେ ମନ୍ଦିର ବି ମଧ୍ୟ ସିଏ ନେଇକି ନିଜେ ବାହା ହେଇଛି ସ୍ୱ ଇଚ୍ଛାରେ। ମୁଁ ବି ମଧ୍ୟ ସ୍ୱ ଇଚ୍ଛାରେ ମିଛି ମିଛିକା ସେ ମୋତେ ଯାହା ବି ପ୍ରତିଶ୍ରୁତି ଦେଇକି ମିଛି ମିଛିକା ଯେଉଁ ଆବର୍ସନ୍ ପାଇଁ ମିଛି ମିଛିକା ବାହା ହେଇକି ତାପରେ ଆବର୍ସନ୍ କରିକି ଏବେ ଚମ୍ପଟ ମାରିକି ସାଇଡ଼।
ବର୍ତ୍ତମାନ ତୁମେ କ'ଣ ନ୍ୟାୟ ଚାହୁଁଛ? କ'ଣ ତୁମେ ଆଇନଗତ ଭାବରେ କ'ଣ ନ୍ୟାୟ ଚାହୁଁଛ?
ମୁଁ ଚାହୁଁଛି ଆଜ୍ଞା, ସେ ପିଲା ଆରେଷ୍ଟ ହଉ। ଆଉ ଏମିତିରେ ତ ବହୁତ ଝିଅ ଏମିତି, ପୁଅମାନେ ଏମିତି ରିଲେସନସିପ୍ରେ ରହି ତାଙ୍କୁ ଧୋକା ଦେଇକି, ଯେତେବେଳେ ପ୍ରେମ କରୁଥିଲା ସେ ପୁଅ ଜାଣିନଥିଲା ଝିଅର କ୍ୟାରେକ୍ଟର କ'ଣ କ'ଣ ନାହିଁ, ଏସବୁ ଜାଣିନଥିଲା। ଯେତେବେଳେ ପିଲା ରହିଗଲା, ସେତେବେଳେ କ୍ୟାରେକ୍ଟର ଉପରେ ପଏଣ୍ଟ ଉଠେଇଲା। ସେକେଣ୍ଡ କଥା ହେଉଛି, ସେ ପିଲା ଯେତେବେଳେ ରିଲେସନସିପ୍ରେ ରହିଲା, ସବୁ ଭେରିଫିକେସନ୍ କରିକି ରିଲେସନସିପ୍ରେ ରହିଲାନି। ଏବେ ଯେତେବେଳେ ମୁଁ ଆସିଲି, ଯେତେବେଳେ ଛାଡ଼ିକି ପଳେଇଲା ଆବର୍ସନ୍ ପରେ, ମିଛି ମିଛିକା ବାହା ହେଇକି ଯେଉଁ ପ୍ରତାରଣା କରିକି ମୋ ସହିତ ପଳେଇଲା ଆଜ୍ଞା, ସେ ଯଦି ସଚୋଟ ଅଛି, କାହିଁକି ଥାନାବାଲାକୁ, ଡେରାବିଶ ଥାନାବାଲା ଆଇଏସ୍କୁ କାହିଁକି ପଇସା ଦେଇଛି? କାହିଁକି ମୋତେ ଥାନା ସାମ୍ନାରୁ ଦ୍ୱାରସ୍ଥ ହେବାକୁ ପଡ଼ିଲା?
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଭଉଣୀ, ମୁଁ ଗୋଟେ କଥା ପଚାରିବି, ମୋତେ ଟିକେ କୁହନ୍ତୁ, ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ଆକ୍ଚୁଆଲି ଆପଣଙ୍କ ଇଚ୍ଛା କ'ଣ ରହୁଛି?
ଶୁଣନ୍ତୁ, ମୁଁ ଚାହୁଁଛି ସେ ପିଲା ଆରେଷ୍ଟ ହଉ ଆଉ ସେ କୋର୍ଟ ଫରୱାର୍ଡ଼ ହଉ। ଯାହା ଆଇନ ମୋତେ ବିଚାର ଦେବେ, ତା ପାଇଁ ମୁଁ ଗ୍ରହଣୀୟ, ମୁଁ ଗ୍ରହଣ କରିନେବି।
ତ ଆପଣ ଶୁଣୁଥିଲେ ବର୍ତ୍ତମାନ ଆମର ସେଇ ଭଉଣୀଟି ଠାରୁ ତାର ପ୍ରତାରତାର କାହାଣୀ। ତ ଆମର ସେଇ ଅପେକ୍ଷା ରହିଲା ପ୍ରଶାସନିକ ପୋଲିସ ଅଧିକାରୀମାନଙ୍କର କିଭଳି ଭାବରେ ଏଥିପ୍ରତି ସେ ପଦକ୍ଷେପ ନେଉଛନ୍ତି, କୌଣସି ପ୍ରକାରର ବିଭ୍ରାଟ ନ ହେଉ। ଆମେ ଆଶା କରିବୁ ତାଙ୍କଠାରୁ ଯେ ସେ ଉଚିତ ପଦକ୍ଷେପ ନେଇକି ଉପଯୁକ୍ତ ନ୍ୟାୟ ଦେବେ। କେନ୍ଦ୍ରାପଡ଼ାରୁ ହରିଶଙ୍କର ରିପୋର୍ଟ, ଆଜିର ଖବର।